ସୂଚନା ଅନୁଯାୟୀ, ଦୋକାନରୁ ସଉଦା ନେଇ ଅବଶିଷ୍ଟ ପଇସା ନ ଦେଇ ଏକ ବ୍ୟକ୍ତି ପଳାଇ ଯାଉଥିବା ବେଳେ ଦୋକାନୀ ଜଣକ ପଇସା ମାଗିବାରୁ ଚାଲିଗଲା ଦୋକାନୀଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣାଟି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚରମ୍ପା ପଥରଆଡ଼ି ଛକ ନିକଟରେ। ନିଜର ଏକ ତେଜରାତି ଦୋକାନ କରି ପରିବାର ପ୍ରତିପୋଷଣ କରିଥିବା ସାବରଙ୍ଗ ଥାନା ଅଧୀନସ୍ଥ ବଣିଆ ଗାଁର ବିଜୟ କୁମାର ପଣ୍ଡା, ଯାହାଙ୍କର ବୟସ 52। ସବୁଦିନ ଭଳି ଆଜି ମଧ୍ୟ ଚରମ୍ପା ପଥରଆଡ଼ି ଛକ ନିକଟରେ ଥିବା ତେଜରାତି ଦୋକାନକୁ ଆସି ଦୋକାନ ଖୋଲି ଧୂପ ଦେଉଥିଲେ। କିଛି ସମୟ ପରେ ଏକ ଗ୍ରାହକ ସେ ସମୟରେ ଆସି ଦୋକାନୀରୁ କିଛି ସଉଦା ନେଇଥିଲେ। ନେବା ପରେ ନେଇଥିବା ସଉଦାରୁ ଉପଯୁକ୍ତ ମୂଲ୍ୟଠୁ କିଛି କମ୍ ଦେଇ ପଳାଇ ଯାଉଥିବା ବେଳେ ଦୋକାନୀ ଜଣକ ଅବଶିଷ୍ଟ ପଇସା ମାଗିବା ହେଲା କାଳ, ଚାଲିଗଲା ଦୋକାନୀଙ୍କର ଜୀବନ।
ମୋ ନାଁ ହେଲା ମଧୁସୂଦନ ପଣ୍ଡା। ଆମ ଘର ହେଲା ନରିପୁର ଅସ୍ତଳ। ଆମେ ସେଠି ଯାଇକି ବସିକି ଚା ଫା ପିଉ, ମଜାମଜି ହଉ, କଥାବାର୍ତ୍ତା ହଉ। ଆମର 20 ବର୍ଷ 15 ବର୍ଷ ହେଲା ସମ୍ପର୍କ। ତେଣୁ ବସିଥିଲୁ, ଚା ଆଣିକି ପିଇଛୁ। 20 ଟଙ୍କା ଚା ଆମେ ସେଠି ପିଇଲା ପରେ ସେ ଧର୍ମେନ୍ଦ୍ର ଦାସ, ମୁଁ ଆଉ ସେଇ ପାଖରେ ଯେ ଅଛନ୍ତି ଆମର ଇଲେକ୍ଟ୍ରିକ୍ ଦୋକାନ, ଆମେ ସବୁ ବସିକି ଚା ପିଇ ସାରିଛୁ। ଇଏ ଆସିକି ସଉଦା ମାଗିଲା ପିଣ୍ଟୁ ପରିଡ଼ା। ପିଣ୍ଟୁ ପରିଡ଼ା ସଉଦା ମାଗିଲା ଯେତେବେଳେ ତାର ହେଲା 155 ଟଙ୍କା। 155 ଟଙ୍କାରୁ ନନା କହିଲେ 5 ଟଙ୍କା କାଟିକି ମୁଁ ଦୋକାନ ଖୋଲିଛି, 150 ଟଙ୍କା ଦେ। ସେଠୁ ସେ ତାକୁ ପେ ଫୋନ୍ରେ ମାରିଲେ, ପେ ଫୋନ୍ରେ 140 ଟଙ୍କା ଦେଇ ଦେଇ ପଳେଇଗଲା। ନନା ସେଠୁ କହିଲେ, ମୁଁ ସକାଳଟା ଦୋକାନ ଖୋଲିଛି, ତୁ 10 ଟଙ୍କା ନ ଦଉ ମୋତେ କହିକି ଯିବୁନି। ସେଠୁ ବାହାରି ଯାଇକି ସଉଦାଟାକୁ ନେଇ ଆଇଲେ। ବିଜୟ କୁମାର ପଣ୍ଡା, ସେ ଦୋକାନୀ ଯିଏ ଆଜ୍ଞା, ପଥରଆଡ଼ି ଛକରେ। ଆଉ ସେଠୁ ନେଇ ଆସି ରଖିଦେଲା ପରେ ସେଠୁ ଯୁକ୍ତର୍କ ତାକୁ ଆସି କଲା। ସେଠୁ ମୁଁ ସେ ନନା ବିଜୟ ପଣ୍ଡା ହାତରୁ 140 ଟଙ୍କା ଦେଇକି ନନା କହିଲି, ନନା ତୁମେ ପଳେଇଯାଅ, ତାକୁ ପଇସା ଦେଇକି ବିଦା କରିଦିଅ, ଆମ ସେ ସଉଦା ବିକିବା ଦରକାର ନାହିଁ କହିଦେନୁ। 140 ଟଙ୍କା ତାକୁ ଦେଇଦେନୁ। ଦେଇଦେଲା ପରେ ସେଇ ଭିତରେ ସେ ଦି କ'ଣ କଲା ନା, ଆମେ ଏଇ ବାହାରୁ ତାକୁ ପଇସା ଦେଇକି ତାକୁ ପେଲିକି ବିଦା କରୁଛୁ, ସେଇ ଭିତରେ ସେ ତାକୁ ଧକ୍କାଟେ ପକେଇଲା। ନନା ତାକୁ କିଛି କହିନାହାନ୍ତି କି ବେ ବା ତୁ କିଛି କହିନାହାନ୍ତି, ଧକ୍କାଟେ ପକେଇଲା। ସେ ନନା ଫଟକିଣି ନଈ ପଡ଼ି ପଡ଼ିଗଲେ, ବିଜୟ ପଣ୍ଡା ପଡ଼ିଗଲା। ସେଠୁ ସଙ୍ଗେ ସଙ୍ଗେ ଆମେ ଦୌଡ଼ିଗନୁ ଦୁଇ ଜଣ, ଧର୍ମେନ୍ଦ୍ର ଦାସ, ମୁଁ ଆଉ ସେ ଯେଉଁ ମହାନ୍ତି ବାବୁ ଦୋକାନ କରିଛନ୍ତି ଇଲେକ୍ଟ୍ରିକ୍ ଦୋକାନ, ସବୁ ଦୌଡ଼ି ଯାଇକି ଟେକା ଟେକି କନୁ। ଟେକେଇଲା ବେଳକୁ ସେଠୁ ସେ ପରିସ୍ରା କରି ପକେଇଲେ ତାଙ୍କ ଦୋକାନ ଭିତରେ ପରା ପଥର ଛକର। ମାଇଲା ପରେ ସେଠୁ ଆମେ ଟେକିଦେନୁ। ଟେକିଲା ବେଳକୁ ନନା ପରିସ୍ରା କରି ପକେଇଲେ। ମୁଁ ସେଠୁ କହୁଛି ବିତନ ଦାସଙ୍କୁ କହିଲି, ଧର୍ମେନ୍ଦ୍ର ଦାସଙ୍କୁ କହିଲି ଯେ ତୁ ଦେ ଗୋଟେ ଅଖା ଦେ, ମୁଁ ପକାଇ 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 ଅଖାଟା ପକେଇ ତ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇ ଆସିଛୁ। ଆଉ ପିଣ୍ଟୁ ପରିଡ଼ା ସେ ସେଇଠି ଠିଆ ହେଇଥିଲା। ତାପରେ ତ ଆଇଲା, କୁଆଡ଼େ ଚାଲିଗଲା। ଆଉ ଥାନା ତାଙ୍କ ଘର ଲୋକ ଜଣେଇଥିବେ, ଆମେ ଆଉ କେମିତି ଜାଣିବୁ? ଆମେ ଚାହୁଁଛୁ ଉପଯୁକ୍ତ ଦଣ୍ଡ ଦିଆଯାଉ, ନହେଲେ ତାର ଯିଏ ପାରେ ସେ ମାରିଦେବ ଏଇଭଳିଆ।